7ଟି ଜିଲ୍ଲାରେ 7ଟି ଅକ୍ସିଜେନ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅକ୍ସିଜେନ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବାଲେଶ୍ୱର, କୋରାପୁଟ, ବଲାଙ୍ଗୀର, ସମ୍ବଲପୁର, କଟକ, ଭୁବନେଶ୍ୱର ଓ ନବରଙ୍ଗପୁର ଜିଲ୍ଲାରେ ଭିଡିଓ କନଫରେନ୍ସିଂ ଜରିଆରେ ଅକ୍ସିଜେନ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ ସମସ୍ତ ଭିତ୍ତିଭୂମି ପାଇଁ 29 କୋଟି 41 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନାର ଦ୍ୱିତୀୟ ଲହରରେ ମେଡିକାଲ ଅକ୍ସିଜେନର ଆବଶ୍ୟକତା ବହୁତ ବଢ଼ିଯାଇଥିଲା। ନିଜର ଆବଶ୍ୟକତା ପୂରଣ ସହ 17ଟି ରାଜ୍ୟକୁ ଓଡ଼ିଶା ଅକ୍ସିଜେନ୍ ଯୋଗାଇବା ଦ୍ୱାରା ଅନେକ ମୂଲ୍ୟବାନ ଜୀବନ ରକ୍ଷା ପାଇପାରିଛି, ଯାହା ପ୍ରତି ଓଡ଼ିଆ ପାଇଁ ଆତ୍ମସନ୍ତୋଷର ବିଷୟ। ରଜ ଓ ସାବିତ୍ରୀ ପରି ଉତ୍ସବ ସମୟରେ ଜନସାଧାରଣ ସତର୍କ ରହିବା ସହ ସବୁ କୋଭିଡ ନିୟମ ପାଳନ ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି।
ଅନୁରୋଧ କରିଥିଲି ରାଜ୍ୟ ସରକାରଙ୍କୁ, ବଲାଙ୍ଗୀରରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରାଯାଉ। ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଏ ଉପଲକ୍ଷେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କଲି, ଆମର ଯେନ୍ 650 ବିଶିଷ୍ଟ ଡାକ୍ତରଖାନା ମେଡ଼ିକାଲ କଲେଜ କ୍ୟାମ୍ପସରେ ହେଉଛି, ପରିସରରେ ହେଉଛି, ତାକେ ଡିସେମ୍ବର 2022 ସୁଦ୍ଧା ତାକେ ସାରୁନ୍।
ମୋର ଆଶା ଓ ବିଶ୍ୱାସ ଅଛି, ଯେଉଁଭଳି ଭାବରେ ଆମେ ଗୋଟେ ଲୋକ ତାର ଅକ୍ସିଜେନ୍ ପାଇବା ଲାଗି ଅସୁବିଧା ହେଉଥିଲା, ଆମକୁ ଆଉ ସେ ଅସୁବିଧା ଫେସ୍ କରିବାକୁ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ଲାଗି ଚିନ୍ତା କରୁଛନ୍ତି। ପ୍ରତିଟି ଜୀବନ ତାଙ୍କ ଲାଗି ମୂଲ୍ୟବାନ।
ଗୋଟେ ଏଲ୍ଏମ୍ଓ ପ୍ଲାଣ୍ଟ ଗୋଟେ, ଆଉ ଗୋଟେ PSA based oxygen generation plant, ଦୁଇଟା ଯାକର ଆଜି ଶିଳାନ୍ୟାସ ହେଲା। ଦୁଇଟା ବହୁତ ଖୁବ୍ ଶୀଘ୍ର କମ୍ ସମୟରେ ଏଟାକୁ ଆରମ୍ଭ ହେବାକୁ ଯିବ। ତା ଛଡ଼ା ଆମର ଆହୁରି ଅଲଗା ଫଣ୍ଡ ମଧ୍ୟ ଆସିଛି, ଯେଉଁଟା WDC ତରଫରୁ ବି ଖୁବ୍ ଶୀଘ୍ର ସେଟା ବି ମଧ୍ୟ ଇନାଗୁରେଟ୍ ହେବାକୁ ଯାଉଛି। ସେଥିରେ ଆମର ଯେଉଁ ଭିତରେ ଯେତେ ମ୍ୟାନିଫୋଲ୍ଡ ସିଷ୍ଟମ ଅଛି, ସେଟା ମଧ୍ୟ ଆମର ବଲାଙ୍ଗୀର ଜିଲ୍ଲା ପାଇଁ ସରକାର ମଞ୍ଜୁର କରିଛନ୍ତି।
କୃତଜ୍ଞତା ଜ୍ଞାପନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଭିମସାର ଯେଉଁଟା ଯାହା ଉପରେ କି କୋଭିଡ଼ ମ୍ୟାନେଜ, ଆଜି କୋଭିଡ଼ ପେସେଣ୍ଟ ଖାଲି ଏଇ 10ଟା ଜିଲ୍ଲା ନୁହେଁ, ଇଭେନ୍ ଛତିଶଗଡ଼ରୁ ବି ଆସୁଛନ୍ତି ଏବଂ ଏହା ଉପରେ ରୋଗୀ ଭାଇମାନେ ନିର୍ଭର ଅଛନ୍ତି। ଏହାର ଭିତ୍ତିଭୂମିର ବିକାଶ ପାଇଁ ଆଜି ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ।